ମୋର୍ ଚେହେରା ଦି ମୁତଲେ କାଁ କାଜେ ପୁରା ମୁତିକିନା ଆମକେ ପିଏ ବି ଦେଲେ ଆଜ୍ଞା ମକେ। ମାନେ ନା ମତେ ପୁରା ଗୁଣ୍ଡା ଲଗେଇକିନା କାଲି ମକେ 9-10 ବଜେ ଆଜ୍ଞା ମକେ ପିଟିସନ୍ ମକେ। ମିନିମମ୍ ବି ପୁରା 25ଟାର ଉପରେ ହେବା ଆଜ୍ଞା, ସବକର୍ ନାସ୍ତେ କେସ୍ ହେବା ପୁରା। ଆର୍ ତ ପିଟଲେ ମକେ, ମୋର୍ ଚେହେରା ଦି ମୁତଲେ କାଁ କାଜେ। ଆରୁ କିନି ସେ ଯେନେ କୁର୍ଲି ଗାଁର ପିଲା ନି ଅଛେ କେ, ସେ ପିଲାକେ ଧରି ଆନବା, ମୋ ଲଗେ ଭେଟ ହେବା। କାଁ କାଜେ ମକେ ହୁଲ୍ଲା ସୁକେ ସୁକେ, ଆରୁ ସୁକେ ସୁକେ ତାହାକେ ମୁଇଁ ମୋବାଇଲ ଜୁରି ବି ନେଇ କି କିଛି ବି ନି କରି ଆଜ୍ଞା। ତାର ମନେ ମନେ ସେ ମକେ ମୋବାଇଲ ଦିଛେ ମୋର୍। ମତେ ପୁରା ଖୁବ୍ ପିଟଲେ ଆଜ୍ଞା, ପୁରା 20ଟା କି 25ଟା ଲୋକ୍। ଆରୁ ପୁରା ମୁଇଁ ପୁରା ବେହୋସ ହେଇଗଲି ଆଜ୍ଞା ମକେ। ଆରୁ ପୁରା ମୁତିକିନା ମକେ ପିଏ ବି ଦେଲେ ଆଜ୍ଞା ମକେ। ଆଜ୍ଞା, ଯେନେ ମୁତି ଦେଲାଟା ଆଜ୍ଞା ପୁରା ମିଡ଼ିଆ ବାଲେ ଆସବେ ପୁରା, ଆରୁ ମଟା ନେବେ, ଆର୍ ସବୁ ପୁରା ଆମର ଗାଁଟା ଯେତେ ଲୋକ୍ ନେଇ ଆସେ ସବୁ ପିଲାମାନଙ୍କଟା ଆସବା କଥା ପୁରା, ଆରୁ ନ୍ୟାୟ ମିଲବା ଆଜ୍ଞା। ଆର୍ ମୁଇଁ ପେପର ଗୋଟେ ହେଇଥିଲି।
बहुत दिया तो इसमें।
ଆଜ୍ଞା, ଏଇଟା ମୁଇଁ ହଉଛେ ଚଟରଙ୍ଗା ବାସିନ୍ଦା। ଆଉ ମୋର୍ ନାଁ ହଉଛେ ଗୋପୀନାଥ ବୟ। ମୋର୍ ପିତାର ନାଁ ହଉଛେ ରାଘବ ବୟ। ମୋର୍ ବୟସ ବି 70 ବର୍ଷ। ଏ ଯେନ୍ ଦୁର୍ଘଟଣା ଯେନ୍ଟା ହେଲା, ସେଟା ଦେଖିକରି ମୋର୍ ମନ ବହୁତ ବାଧିଗଲା। ଏ ବୁଢ଼ା ବୟସରେ ବି ମୋତେ ଯେନ୍ତା ଲାଗଲା, ମୋର୍ ଖୁନ୍ ଡବକିଗଲା ପୁରା। କିନ୍ତୁ ଯାହା ବି ହଉ, ମଣିଷ ଗୋଟେ ହେଇକରି ଯଦି ଗାଏ ଦାମର ଉପରେ ତ ପିସାବ ନି କରିପାରୁ, ସେ ପଶୁ ଜିନିଷ୍। କିନ୍ତୁ ଆମେ ପଥର ଗୋଟେ ଉପରେ ମୁଣ୍ଡବାର୍ ଲାଗି ବି ଆଉ କଷ୍ଟ ଲାଗ୍ସି, ଯେହେତୁ କି ଆମେ ଜାଣସୁଁ ଯେ ପଥର ତି କେନ୍ ଭେଲ୍ ପୂଜା କରୁଛି। କିନ୍ତୁ ଜଣେ ମଣିଷର ଉପରେ ଜଣେ ଲୋକ ଯଦି ପରିସ୍ରା କରୁଯାଉଛି, ତ ଏଇଟା କେତେ ବଡ଼ ଦୁଃଖର କଥା। ଏଇଟା ଏଇ ଦୁଃଖରୁ ଆଉ କାଣା ଦୁଃଖ ଅଛି? ଯେ ମଣିଷ ମରିଗଲେ ପଛେ ଲାଭ, ଏନ୍ତା ଲୋକ ନାଇଁ ହେବାର୍ କଥା ଗାଁରେ। ତ ଗାଁରେ ଯେପରି ହିସାବରେ ଏଇ ଦୁର୍ଘଟଣା କରୁଛି, ଯେ ଦୁର୍ବ୍ୟବହାର କରିଛନ୍, ତ ଏଇଟା ବହୁତ ଦୁଃଖର କଥା। ଆଉ ସରକାର ବି ଯେନ୍ ଏଟା ଏ ସବୁ ନିୟମ ମାନେ ବାହାର କରିଛି, ଏ ନିୟମ ମାନକେ କଡ଼ାକଡ଼ି ହିସାବେ ଦେବାର୍ କଥା। ଆଉ ଯେନ୍ ଦୋଷ କରୁଛି ତାହାକେ ଠିକ୍ ହିସାବେ ଦଣ୍ଡ ମିଲବାର୍ କଥା। ଆରୁ ଯେ କି ଇଏ ଯାହାର ଉପରେ ମୁତିଛନ୍ ସେ ତାକେ ଭଲ୍ ନ୍ୟାୟ ଦରକାର। ଆର୍ ତାହାକୁ ଯଦି ନ୍ୟାୟ ମିଲବା ବେଲେ ଭଲ୍ ରହେବା। ଆର୍ ଯଦି ଇଟାକେ ଯଦି ଭଲ୍ ହିସାବେ ନ୍ୟାୟ ଯଦି ନି ମିଲେ ବେଲେ ଗାଁରେ ଆଉ ଦୁର୍ନୀତି ବଢ଼ିପାରେ। ଆର୍ ସେ ଲୋକଙ୍କୁ ପୁରା ବହୁତ କମଜୋର ଦେଖିକରି ସେ ଆର୍ ବି କାଣା କରିପାରେ, ସେଟା କେନ୍ କହି ନି ପାରେ ଆଜ୍ଞା। ଏଥିର୍ଲାଗି ଆମେ ଗାଁ ବାଲେ ଏକା ସମସ୍ତେ ଦୁଃଖୀ। ଆର୍ ସେଥିରେ ତ ମୁଇଁ ତ ବୟସ୍କ ରହିକରି ବି ମୋର ମନ ଯେତେ ଫାଟିଗଲା, ମୋତେ ବହୁତ ଦୁଃଖ ଲାଗଲା। ଏତାର ଆକ୍ସନ୍ ନେବାର୍ ଲାଗି ପୋଲିସ ସରକାର ନେବାର୍ କଥା, ଜିଲ୍ଲା ସରକାର ନେବାର୍ କଥା, ରାଜ୍ୟ ସରକାର ନେବାର୍ କଥା। ଆର୍ ଏଇଟା ଯଦି ଭଲ୍ ହିସାବେ ଷ୍ଟେଟମେଣ୍ଟ ନେଇକରି ଯଦି ଭଲ୍ ହିସାବେ ଯଦି ସରକାର ଯଦି ନେଇ ନେବା ବେଲେ ଏଇଟା ସେ କାଣା ବି କରିପାରେ, କିଛି ଭବିଷ୍ୟତ ଲାଗି କାଣା ହେଇଛେ, ତ ଆମର ଅଞ୍ଚଳ ବହୁତ ଦୁଃଖରେ ପଡ଼ିଯିବୁ। ଆର୍ ଏଇସବୁ ଭଲ୍ ନେଇ ହୁଏ। ତାର ପ୍ରତି ସରକାରକୁ ବି ଆମେ ନିବେଦନ କରୁଛୁ, ଆର୍ ପୋଲିସ ଶାସନକୁ, ପୋଲିସ ସରକାରକୁ ବି ଇଏ କରୁଛୁ ଯେ ତାଙ୍କର ପ୍ରତି ଭଲ୍ ଷ୍ଟେଟମେଣ୍ଟ ନେଉ, ସେଥିର୍ଲାଗି ଭଲ୍ ରହେବା।
ନାଁ ହଉଛେ ଚନ୍ଦ୍ରମଣି ବୟ। କିନ୍ତୁ ମୁଇଁ ମୋର୍ ଦୁକାନରେ ବସି ମୁଇଁ କିଛି ଇ ଲନ୍ଦ ଫନ୍ଦ ନି ଜାନେ। ସନ୍ଧ୍ୟା ବେଲେ ମୁଇଁ ସୋର୍ ପାଇଲି ଯେ ଏନ୍ତା ଏନ୍ତା ହେଲା, ଗୋଟେ ଲୋକ୍ ପିସା ଗୋଟେ ଲୋକର୍ ମୁଡ଼େ ପିଟା ମାରା ଯାହା କଲେ ଯେନ୍ତା ବି ହଉ, ଆଉ ପରିସ୍ରା କରବାଟା ଭଲ୍ ନାଇଁ। ସେ ଗାଁର ଏତେ ଅତ୍ୟାଚାର ନି ହେବାର୍ କଥା। ଗାଁରେ ଭଲ୍ ହେଇକରି ସବୁ ଲୋକର୍ ସାଙ୍ଗେ ମିଶିକିରି ରହବାଟା ଭଲ୍ ହେ, ଏତ୍କି ଅତ୍ୟାଚାର ନି ହେବାର୍ କଥା ମୋର୍ କହେବାଟା। ଉପରେ ବୋଲେ ଇଟା ତାର୍ ପଦକ୍ଷେପ ଅଗର ନି ନେଲେ ଭଲ୍ ନି ହୁଏ। ଦୁନିଆ ଶିଖବେ ଏଇ ଜିନିଷ୍ ମାନେ ହେଇ କଲା ଯେ ମୁଇଁ କିଛି ନି ହେଲା ଆର୍ ମୁଇଁ କଲେ କାଁଟା ହେବା, ଏନ୍ତା ନି ହେବାର୍ କଥା ଗାଁ ଭିତରେ।